କୋରୋନା ସଙ୍କଟ ସଂଘର୍ଷର ସମୟ। ବିଭିନ୍ନ ସ୍ତରରେ ଚାଲିଛି କୋରୋନା ବିରୋଧରେ ଲଢ଼େଇ। ବିହାର ରାଜଧାନୀ ପାଟନାରେ ଖାଇବା ମୁଠେ ପାଇଁ ସଡ଼କ ଉପରେ ଦେଖିବାକୁ ମିଳିଛି ଛୋଟ ପିଲାଙ୍କର ବଡ଼ ଲାଇନ୍। ଏହି ଲମ୍ବା ଧାଡ଼ି ହିଁ ବୟାନ କରୁଛି ସେମାନଙ୍କ ସଂଘର୍ଷର କାହାଣୀ। କୁନି କୁନି ପାଦରେ ଏମାନେ ଦୀର୍ଘ ଯାତ୍ରା କରୁଛନ୍ତି।
ପାଟନାର ମିଲର ହାଇସ୍କୁଲ ପାଖରେ ଏ ଲମ୍ବା ଧାଡ଼ି ସବୁଦିନ ଲାଗୁଛି। 1 କିଲୋମିଟରର ଦୈର୍ଘ୍ୟ ବି ଏହା ଆଗରେ ଅତି କମ୍, ଯାହା ଏ କୁନି କୁନି ଓ କୋଳରେ ଶୋଇଥିବା ପିଲାଙ୍କୁ ପାର କରିବାକୁ ହେବ। କାରଣ ଏହା ସ୍ଥିର କରିବ କେତେ ଦୂର ଯିବାକୁ ହେବ, କେତେ ସମୟ ବଞ୍ଚିବାକୁ ହେବ। ପ୍ରତିଦିନ ଏଭଳି ଧାଡ଼ିରେ ରହି କୋଳରେ ଲଟକି ପଡୁଥିବା ପିଲାଙ୍କ ପେଟ ପୂରାଇବା ଜାରି ରଖିଛି। ସକାଳ ସନ୍ଧ୍ୟା ତ ସାଧାରଣ କଥା, ଆଗ ଭଳି ଏମାନେ ଆଉ ଖେଳି ପାରୁନାହାନ୍ତି। କାରଣ ଘେରା ଭିତରେ ସେମାନେ ଖେଳିବେ ବା କିପରି? ପରସ୍ପରକୁ ସାହାରା ଦେଇ ଜଣେ ଜଣଙ୍କର ଭରସା ପାଲଟି ଛିଡ଼ା ହେବାକୁ ଚେଷ୍ଟା କରୁଛନ୍ତି ଦେଶର ଏ ଭବିଷ୍ୟତମାନେ। କାରଣ ଏକା ସାଙ୍ଗରେ ଚାଲିଛି କୋରୋନା ଓ କ୍ଷୁଧା ସହ ଲଢ଼େଇ। ଆମ ପାଳି ପଡ଼ିବ, ଖାଦ୍ୟ ମିଳିବ, ଆଉ ପୁଣି ଉତ୍ସାହର ସହ ଚାଲିବ ସଂଘର୍ଷ। ଥରେ ଜିତିଗଲେ ତ ଜୀବନର ଅନ୍ୟ ଲଢ଼େଇ ବି ଜିତିଯିବୁ। ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ଆଗ୍ରହ ଏବେ ଏମାନଙ୍କ ପାଇଁ ବଡ଼ ସାହାରା ପାଲଟିଛି। କବାଡ଼ିର ଗାର ଭାବି କିଛି ପିଲା ତ ଅନ୍ୟମାନଙ୍କୁ ସୋସିଆଲ ଡିଷ୍ଟାନ୍ସିଂର ପାଠ ପଢ଼ାଉଛନ୍ତି। କୋରୋନା ଯୋଦ୍ଧା ପାଲଟିଥିବା ଅନେକଙ୍କୁ ସଲାମ, କାରଣ ଏମାନେ ଭାରତର ଶିରା ପ୍ରଶିରାରେ ଜୀବନର ଧାରା ପ୍ରବାହ କାମରେ ଲାଗିଛନ୍ତି। Bureau report, News 18 Odia.